ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 15, ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଲାଗି ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇଛି। ଏଭଳି ସ୍ଥିତି ଆହୁରି 5 ଦିନ ଅର୍ଥାତ୍ ଏପ୍ରିଲ ମାସ 19 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଏନେଇ ଆଜି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଓଡ଼ିଶାର ଆଠଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର ଏବଂ ମୟୂରଭଞ୍ଜ। ସେହିପରି ଆସନ୍ତାକାଲି ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 2, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଆସନ୍ତା 6 ମାସ ମଧ୍ୟରେ 16,000ରୁ ଅଧିକ ଓଡ଼ିଶା ପୋଲିସ ପଦବୀକୁ ପୂରଣ କରାଯିବ। ଏନେଇ ଗତକାଲି ଗୃହରେ ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ପୋଲିସର ନଅଟି ବିଭାଗରେ ନୂତନ ପୋଲିସମାନଙ୍କୁ ନିଯୁକ୍ତି ଦିଆଯିବ। 3000ରୁ ଅଧିକ ଓଡ଼ିଶା ସ୍ପେଶାଲ ଫୋର୍ସ, ଶ୍ରୀମନ୍ଦିର ସୁରକ୍ଷା ପାଇଁ 1038 ଜଣ, ସାଇବର ଥାନାରେ ନିଯୁକ୍ତି କରିବା ପାଇଁ 1667ଟି ପଦବୀ, ଟ୍ରାଫିକ୍ ପୋଲିସ ପାଇଁ 2000 ନୂତନ ପଦବୀ ଏବଂ ଓଡ଼ିଶାରେ ହୋମଗାର୍ଡ଼ ପାଇଁ 5126ଟି ପଦବୀକୁ ପୂରଣ କରାଯିବ। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 3, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ ଏପ୍ରିଲ ମାସ 11 ତାରିଖ ଦିନ ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କରାଇଛନ୍ତି। ଏହି ଯୋଜନା ଅଧୀନରେ ଓଡ଼ିଶାର 3 କୋଟିରୁ ଅଧିକ ଲୋକ ଆୟୁଷ୍ମାନ ଭାରତ ଯୋଜନାର ଲାଭ ପାଇବେ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ 5 ଲକ୍ଷ ଟଙ୍କାର ଏବଂ ପୁରୁଷମାନଙ୍କୁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଯେଉଁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ସେମାନଙ୍କର ନାଁକୁ ଆୟୁଷ୍ମାନ ଭାରତ ଯୋଜନାରେ ଅଟୋମେଟିକାଲି ଯୋଡ଼ି ଦିଆଯାଇଛି। ଯେଉଁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ସେମାନେ ସିଧାସଳଖ ଭାବରେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଏହା ସହିତ ଯେଉଁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ସହଜ ଜନସେବା କେନ୍ଦ୍ରକୁ ଯାଇ ଆୟୁଷ୍ମାନ ଭାରତ ଯୋଜନା ପାଇଁ ଆବେଦନ କରିପାରିବେ। 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୋଇପାରିବେ। 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ ଆୟୁଷ୍ମାନ ଯୋଜନାରେ 15 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯିବ। ଓଡ଼ିଶାର ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଲୋକମାନଙ୍କ ଘରକୁ ଘର ବୁଲି ଆୟୁଷ୍ମାନ ଯୋଜନା କାର୍ଡ଼ ପ୍ରଦାନ କରିବେ। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଆସନ୍ତା 6 ମାସ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଲୋକମାନେ ଆୟୁଷ୍ମାନ ଭାରତ ଯୋଜନାରେ ଆବେଦନ କରିପାରିବେ। ନମ୍ବର 4, ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଓଡ଼ିଶାର ଅନୁଗୁଳ, ତାଳଚେର, ତାଳଚେର ରୋଡ଼, ଢେଙ୍କାନାଳ ଏବଂ ରେଢ଼ାଖୋଲ ଷ୍ଟେସନର ଉନ୍ନତିକରଣ କରାଯିବ। ଅନୁଗୁଳ ଷ୍ଟେସନ ପାଇଁ 25 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି କେନ୍ଦ୍ର ସରକାର। ସେହିପରି ତାଳଚେର ଷ୍ଟେସନ ପାଇଁ 18 କୋଟି ଟଙ୍କା, ତାଳଚେର ରୋଡ଼ ଷ୍ଟେସନ ପାଇଁ 12 କୋଟି ଟଙ୍କା, ରେଢ଼ାଖୋଲ ଷ୍ଟେସନ ପାଇଁ 26 କୋଟି ଟଙ୍କା, ଢେଙ୍କାନାଳ ଷ୍ଟେସନ ପାଇଁ 26 କୋଟି ଟଙ୍କା କେନ୍ଦ୍ର ସରକାର ବ୍ୟୟ ମଞ୍ଜୁରୀ କରିଛନ୍ତି। ଏହିସବୁ ଷ୍ଟେସନର ନବୀକରଣ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର 132 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଆସନ୍ତା 6 ମାସ ମଧ୍ୟରେ ଏହି ସମସ୍ତ ରେଳ ଷ୍ଟେସନ ଗୁଡ଼ିକର ନବୀକରଣ କାମ ଶେଷ କରାଯିବ।